ଯାଜପୁର ଜିଲ୍ଲାରେ ଏକାଠି ହେଲେ ବିଜେଡି ନେତା, ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଉଥିବା ଅଭିଯୋଗ କରିବା ସହିତ ଲଘୁ ଖଣିଜ ସମ୍ପଦର ଲୁଟ୍ ହେଉଥିବା ଅଭିଯୋଗ କରିଛି ବିଜେଡି। ଯାଜପୁର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାବାସୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଏହି ପ୍ରତିନିଧି ଦଳରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ରେଡି। ଦେଖିବେ, ଯେଉଁଭଳି ଭାବରେ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ମିଳିଲା, କ'ଣ?
ବିଶେଷ କରି ଆଗରୁ ବି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ଆମ ଜିଲ୍ଲାପାଳ ସବୁବେଳେ ଭଲ ଶୁଣନ୍ତି, କିଛି କାମ କରୁନାହାନ୍ତି। ସେଥିପାଇଁ ଏକାଠି ଆସିଲୁ। ଯେଉଁଟା ସାଧାରଣ ଲୋକଙ୍କର ଡିମାଣ୍ଡ ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସୁଛୁ ତାଙ୍କ କାର୍ଯ୍ୟ କରିବାକୁ। ଯେହେତୁ ଜିଲ୍ଲାପାଳ ଶୁଣୁନାହାନ୍ତି, ସେଥିପାଇଁ ତାଙ୍କୁ ୱାର୍ଣ୍ଣିଂ ଦେବାକୁ ଆସିଥିଲୁ। ଯଦି ସାଧାରଣ ଲୋକଙ୍କ କାମ ଆଗାମୀ 15 ଦିନ ଭିତରେ ଆପଣ ନ କରିବେ, ସେ ଲୋକଙ୍କୁ ସାଙ୍ଗରେ ଧରି ଆସି ଜିଲ୍ଲାପାଳ ଅଫିସ ଆଗରେ ବସିବୁ, ଏଇଆ।
ଦେଖିବେ, ଆଜି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲା, ଦୀର୍ଘ ସମୟ ଧରି ଆଲୋଚନା କଲା, କ'ଣ କ'ଣ ବିଷୟ ସବୁ ଆଲୋଚନା?
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆଜି କଲେକ୍ଟରଙ୍କୁ ଭେଟିଥିଲୁ। ଦୀର୍ଘ 9 ମାସ ଭିତରେ ଆମେ ଯେତେ ଥର କଲେକ୍ଟର ପାଖକୁ ଆସିଛୁ, ଲୋକମାନଙ୍କର ଯେଉଁ ସମସ୍ୟା କଲେକ୍ଟରଙ୍କ ପାଖରେ ସେୟାର କରିଛୁ, ଆଜି ପର୍ଯ୍ୟନ୍ତ ତା'ର ଗୋଟିଏ ରେଜଲ୍ଟ ଆମେ ପାଇପାରିଲୁନୁ। ସେ ଲୋକମାନେ କାମ କରିଥିବା ବିଲ୍ କଥା ହେଉ ବା ବିଜେପି କର୍ମୀଙ୍କ କଥାରେ ପଡ଼ି ପିଓ, ଏଡିଓ, ଜେଇ ଟ୍ରାନ୍ସଫର କଥା ହେଉ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେମିତି ମ୍ୟାଡ଼ାମ୍ ବର୍ତ୍ତମାନ କହୁଥିଲେ, ମୋର ବରୀ ନିର୍ବାଚନ ମଣ୍ଡଳୀରେ ଆପଣ ବରୀ ପୋଲିସ ଷ୍ଟେସନ ଦେଖନ୍ତୁ, ସଦର ପୋଲିସ ଷ୍ଟେସନ ଦେଖନ୍ତୁ, କେଉଁଠି ବି ସବୁଠି ବିଜେପିର କର୍ମୀ ବସି ରହୁଛନ୍ତି। ତ ଜନସାଧାରଣ ସେତିକି ଭୟ କଲେଣି ଯିବା ପାଇଁ, ନିଜର ସମସ୍ୟାକୁ ନେଇ ଥାନାକୁ ଯିବାକୁ ବି ମଧ୍ୟ ଭୟ କଲେଣି। ଟାନି ଭାଇ ଯେଉଁ କଥା କହୁଥିଲେ ଯେ ଟ୍ରାଫିକ୍ ସମସ୍ୟା ସମସ୍ତ ଜାଗାରେ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିଛି। ଆପଣ ଜାଣିଛନ୍ତି, ବରୀ ହେଡ଼କ୍ୱାର୍ଟର ଯିବା ପାଇଁ ଗୋଟେ ମାନେ ପତଳା ରାସ୍ତା, ସେଠି ହେଭି ଭେହିକିଲ୍ ସେଠି ଯାତାୟାତ କଲାବେଳକୁ ବହୁତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ମୁଁ ଆଇଆଇସି ବାର ବାର କହିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କଥା କେହି ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଏସବୁ ସମସ୍ୟା, ଲୋକମାନଙ୍କ ସମସ୍ୟାକୁ ନେଇ ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ। ତାଙ୍କୁ 15 ଦିନର ସମୟ ଦେଇଛୁ। ଯଦି କଲେକ୍ଟର ଏ କଥାକୁ 15 ଦିନ ଭିତରେ ତାକୁ ସର୍ଟ ଆଉଟ୍ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, କଲେକ୍ଟର ଅଫିସ୍ ମଧ୍ୟ ଘେରାଉ କରିବୁ।
ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କର କାମ କିଛି ହେଉନାହିଁ। ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଏବଂ ସବୁ ସରକାରୀ ଅଫିସ ବର୍ତ୍ତମାନ ବିଜେପି କର୍ମୀଙ୍କର ରାଜ ଚାଲିଛି। ବିଜେପି କର୍ମୀମାନେ ଯାହା କହୁଛନ୍ତି, ସେଇଥିରେ ସରକାରୀ କର୍ମଚାରୀ ଉଠବସ ହେଉଛନ୍ତି। କୌଣସି ନୀତି ନିୟମକୁ ଖାତିର କରୁନାହାନ୍ତି, କୌଣସି ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବିଜେପି କର୍ମୀମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତାଙ୍କର ଇନଷ୍ଟ୍ରକ୍ସନରେ ସମସ୍ତ ସରକାରୀ ଅଫିସ ଚାଲୁଛି। ସାଧାରଣ ଲୋକଙ୍କର କୌଣସି ସମସ୍ୟାକୁ ସମାଧାନ କରାଯାଉ ନାହିଁ। ସମସ୍ତ କଥାକୁ ଅଣଦେଖା କରାଯାଉଛି। ବର୍ତ୍ତମାନ ପିଇବା ପାଣିର ଉତ୍କଟ ସମସ୍ୟା, ଚାଷୀଙ୍କର ଯେଉଁ ସମସ୍ୟା ଅଛି, ଧାନ ଆହୁରି ପଡ଼ିକି ରହିଛି, ଚାଷୀଙ୍କର ସମସ୍ୟା, ଚାଷୀଙ୍କ ଜମିକୁ ପାଣି ଦେବାର ସମସ୍ୟା ଏବଂ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ହେଇଛି, ପ୍ରତ୍ୟେକ ଲୋକ ଥାନାକୁ ଏବେ ଯିବାକୁ ଭୟ କଲେଣି। ସେ ଯେଉଁ ସମସ୍ୟା, ତାକୁ ସରକାର ସମାଧାନ କରନ୍ତୁ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ କହିକି ଯାଇଛୁ ଯେ ଯେଉଁଭଳି ଭାବରେ ଇଲିଗାଲି ଚୋରି ହେଉଛି, ବାଲି, ମୋରମ ଏସବୁ ଚୋରି ହେଉଛି, ଟ୍ରାଫିକ୍ ସମସ୍ୟା ଯାହା ଅଛି, ଏସବୁ ସମସ୍ୟା ତ ଜିଲ୍ଲାରେ କେବେ ଦେଖା ନେଇଥିଲା। ଏ 9 ମାସ ଭିତରେ ଏମିତି ପରିବର୍ତ୍ତନ କରିଦେଲେ ନା, 24 ବର୍ଷ ଭିତରେ ଏଭଳିଆ ପରିବର୍ତ୍ତନ ହେଇନଥିଲା। ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଏବଂ ଅଫିସରେ କର୍ମୀଙ୍କ କଥାରେ କାର୍ଯ୍ୟ ହେବ, ଦଳୀୟ କର୍ମୀଙ୍କ କଥାରେ କାର୍ଯ୍ୟ ହେବ, ଏକଥା 24 ବର୍ଷ ଭିତରେ ହେଇନାହିଁ। ଆପଣ ଦେଖିବେ ଯାଉନାହାନ୍ତି, ଏବେ ବିଭିନ୍ନ ସରକାରୀ ଅଫିସରେ ଜଣେ ଜଣେ ବିଜେପିର କର୍ମୀ ଅଛନ୍ତି, ସେ ଯାହା କହୁଛନ୍ତି ସେଇଆ କହୁଛନ୍ତି ସେମାନେ। ତେଣୁ ଏଭଳି ଭାବରେ କାର୍ଯ୍ୟ ହେଲେ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। 9 ମାସ ହେଲା ନ୍ୟାୟ ପାଇନାହାନ୍ତି। ତାର ପ୍ରତିବାଦରେ ଆମେ ଯାଜପୁର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆସିଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। 15 ଦିନ ଭିତରେ ଆର ତୁରନ୍ତ ସମାଧାନ ନହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ସମର୍ଥନ ରାଜ୍ୟରେ ବିରୋଧ ବିଜେପି କ'ଣ କହିବେ?
ସେ ବିଷୟରେ ଏଠି ଆଲୋଚନା
ସେ ବିଷୟରେ ଆମର ଦଳୀୟ ଭିତରେ ଆଲୋଚନା କରି କହିବୁ।
ଆଜି ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବିସ୍ତୃତ ଆଲୋଚନା କରିଛୁ ବିଭିନ୍ନ ସମସ୍ୟାକୁ ନେଇକି। ଆଇନ ବ୍ୟବସ୍ଥା କିଭଳି ଭାବରେ ଭୁଷୁଡ଼ି ପଡ଼ିଛି, ପିଇବା ପାଣିର ଯେଉଁ ପାନୀୟ ଜଳର ଯେଉଁ ସଙ୍କଟ ଦେଖାଦେଇଛି, ସେ ବିଷୟରେ ଆଲୋଚନା ହେଇଛି।
ଚାଷୀ ଭାଇମାନେ କିଭଳି ଭାବରେ ଉନ୍ନତି କରିବେ, ଉପକୃତ ହେବେ, ସୁରକ୍ଷିତ ରହିବେ, ଚାଷ କ୍ଷେତ୍ରରେ କିଭଳି ଭାବରେ ସରକାର ଆଜି ଅବହେଳା କରୁଛି, ସେ ଦିଗରେ ଆଲୋଚନା ହେଇଛି। ବ୍ଲକ ପ୍ରଶାସନ, ତହସିଲ ଏବଂ ପ୍ରତ୍ୟେକ ଥାନା କିଭଳି ଭାବରେ ନ୍ୟାୟ ଦେବାରେ ବିଫଳ ହେଇଛି, ଆଜି ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଅସୁରକ୍ଷିତ ଆଜି ଯାଜପୁରର ଜନସାଧାରଣ, ସେ ଦିଗରେ ଆଜି ବିସ୍ତୃତ ଆଲୋଚନା ଆଜି ରଖିଛନ୍ତି ସମସ୍ତେ। ଜିଲ୍ଲାପାଳଙ୍କ ନିକଟରେ ଆଜି ଆଲୋଚନା ବି ମଧ୍ୟ ରହିଛି। ଆଜି ଏବେ ଶୁଣିଥିବେ ଆପଣ, ନିକଟରେ କେଉଁଝରରୁ ମାଡ଼ି ଆସିଲେଣି ମାଓବାଦୀ କଳିଙ୍ଗନଗର ଭିତରକୁ। ଇଏ କେଉଁଝର ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯେଉଁଠି ଆଜି କେନ୍ଦ୍ର ଆଜି କହୁଛି ଆଜି ମାର୍ଚ୍ଚ 2026 ସୁଦ୍ଧା ଆମେ ମାଓବାଦୀ ମୁକ୍ତ କରିବୁ, ସେଇଠି ଆଜି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ମାଓବାଦୀ ମାଡ଼ି ଆସିଛନ୍ତି। ଇଏ ଆପଣ ଗୋଟେ ଖବରକାଗଜରେ ଆପଣ ସମସ୍ତେ ଦେଖିଥିବେ। ଆଜି କଳିଙ୍ଗନଗର ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ଯେଉଁଠି ଆଜି ପୁଞ୍ଜି ନିବେଶ କରିବା ପାଇଁ ଗୋଟେ ଡେଷ୍ଟିନେସନ୍ ଆଜି ହେଇଛି, ଆଜି ସେଇ ଜାଗାରେ ଯେତେବେଳେ ମାଓବାଦୀ ଆଜି ତାଙ୍କର କ୍ୟାମ୍ପ କରିବା ପାଇଁ ମାଡ଼ି ଆସିଲେଣି, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବ୍ୟସ୍ତ ହେବାର ବ୍ୟତିବ୍ୟସ୍ତ କରୁଛି ଜନସାଧାରଣଙ୍କୁ। ଆଜି ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି ସେମାନେ ଅସୁରକ୍ଷିତ, ଆଜି ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ସେ ଦିଗରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଆଜି କଥା ରଖିଛୁ, ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଆଜି ତାଙ୍କର ମତ ରଖନ୍ତୁ। ଯଦି ମାଓବାଦୀ ଆସିଛନ୍ତି, କେଉଁଠି ଅଛନ୍ତି, ତାଙ୍କର ଅପରେସନ୍ କ'ଣ, ସେ ତାଙ୍କୁ କିଭଳି ଭାବରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଇଛନ୍ତି। ଆଜି ପିଇବା ପାଣିର ବର୍ତ୍ତମାନ ଖରାପ ସମୟ ଆସୁଛି, ପିଇବା ପାଣି କିଭଳି ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ପିଇବା ପାଣି ବ୍ୟବସ୍ଥା ପହଞ୍ଚିବ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ହୋଇପାରିବ, ସେ ଦିଗରେ ଯେଉଁଠି ଅସୁବିଧା ରହିଛି ସେ ଦିଗରେ ସମାଧାନ କରିବା ପାଇଁ ଏବଂ ପିଇବା ପାଣି ବ୍ୟବସ୍ଥା ପହଞ୍ଚାଇବା ପାଇଁ, ଏବଂ ଅନ୍ୟ ଯେଭଳି ଭାବରେ ବ୍ଲକ ପ୍ରଶାସନ ଆଜି ପକ୍ଷପାତିକାର ଯେ ପକ୍ଷପାତ ମୁକ୍ତ ହେଇଯାଇଛି, ତହସିଲ ଯେଭଳି ଭାବରେ ସରକାରୀ ଜମି ପ୍ରତ୍ୟେକ ଜାଗାରେ ଦେଖିବେ, ତହସିଲ ଅଫିସ ସାମ୍ନାରେ ଆଜି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଚାଲିଛି। ଆଜି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆଜି ମାଇନର ମିନେରାଲ କୁହନ୍ତୁ, ଆଜି ସବୁ ଜାଗାରେ ଆଜି ଦେଖୁଥିବେ ମାଇନର ମିନେରାଲର ଯେଭଳି ଭାବରେ ଲୁଟ୍ ଚାଲିଛି ଦିନ ଦାହାଡ଼େ, ଆଜି କେଉଁଠି ରୋକ ଦେବାରେ ଆଜି ସକ୍ଷମ ହେଇପାରୁନାହିଁ ଆଜି ଜିଲ୍ଲା ପ୍ରଶାସନ। ଏ ଦିଗରେ ଆଜି ସମସ୍ତଙ୍କର ଆଜି ଜନସାଧାରଣଙ୍କ ସୁରକ୍ଷା ପାଇଁ ଆଜି ଜଙ୍ଗଲ ଜମି ଦେଖୁଛନ୍ତି, ଆଜି ଜଙ୍ଗଲକୁ ଯେଭଳି ଭାବରେ ଲୁଟ୍ କରିବା ପାଇଁ ଗଛ କଟା ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଜଙ୍ଗଲକୁ କାଟିକି ସଫା କରି ଯାଉଛି। ଆଜି ପ୍ରଶାସନ ସେ ଦିଗରେ ବି ମଧ୍ୟ ବିଫଳ ହେଇଛି। ତେଣୁକରି ସବୁ ପରିବେଶକୁ ନଷ୍ଟ କରିଦେବା ପାଇଁ ବିଶେଷ କରି ଆଜି ଦେଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ପ୍ରତ୍ୟେକ ଜନସାଧାରଣ ଯେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ଦେଖୁଛନ୍ତି ଆକ୍ସିଡେଣ୍ଟ ହେଉଛି, ଆଜି ଟ୍ରାଫିକ୍ ବ୍ୟବସ୍ଥା ଆଜି ନିୟନ୍ତ୍ରଣରେ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆଜି ଡବଲ ଇଞ୍ଜିନ୍ ସରକାରୀ ପ୍ରଶାସନ ଆଜି ବିଫଳ ହେଇଛି। ଆଜି ଜିଲ୍ଲାର ଆଜି ସମସ୍ତ ଆଜି ଆମ ସମସ୍ତ ନେତୃବୃନ୍ଦ ଆଜି ଜିଲ୍ଲାପାଳଙ୍କ ନିକଟରେ ଯେ ଆଲୋଚନା କରିଛୁ, ଖୁବ୍ ଶୀଘ୍ର ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି ତାହେଲେ ରାଜରାସ୍ତାରେ ଓହ୍ଲେଇବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଏଥିରେ ପଛଘୁଞ୍ଚା ଦେବ ନାହିଁ। ଧନ୍ୟବାଦ। ସେ ଦିଗରେ ଇଏ ପ୍ରଶାସନଙ୍କ ନିକଟରେ ଆଜି ଜିଲ୍ଲାର ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ସରକାରଙ୍କର ପ୍ରତ୍ୟେକ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସୁରକ୍ଷିତ ରହିବେ, ଉନ୍ନତି କରିବେ, ଉପକୃତ କରିବେ, ସେ ଦିଗରେ ଆଜି ଆଲୋଚନା ଆଜି ପ୍ରଶାସନିକ ସ୍ତରରେ ହେଇଛି। ଧନ୍ୟବାଦ।
ଯାଜପୁର ଓଟି ଲାଇଭ୍।